ଗରିବ ମୋଚି ଓ ଦେବଦୂତ। ଗୋଟିଏ ସହରରେ ଜଣେ ମୋଚି ରହୁଥିଲା। ସିଏ ବିଭିନ୍ନ କିସମର ଜୋତା ତିଆରି କରୁଥିଲା। କୌଣସି କାରଣରୁ ତାର ଜୋତା ସବୁ ବିକ୍ରି ହୋଇ ପାରୁନଥିଲା। ଫଳରେ ମୋଚିଟି ବହୁତ ଗରିବ ହେଇଗଲା। ତଥାପି ସେ ନିରାଶ ହେଲା ନାହିଁ। ସେ ଅଧିକରୁ ଅଧିକ ସୁନ୍ଦର ଶୈଳୀରେ ଜୋତା ତିଆରି କରିବାକୁ ଚେଷ୍ଟା କରୁଥିଲା। ସମୟ ଏମିତି ଆସିଲା, ଯେତେବେଳେ ମୋଚି ପାଖରେ କେବଳ ଗୋଟିଏ ହଳ ଜୋତା ତିଆରି କରିବା ପାଇଁ କପଡ଼ା ଥିଲା। ଏଥର ମୋଚି ଆଉ ନିଜ ମନକୁ ବୁଝେଇ ପାରିଲାନି। ସେ ନିଜର ଆତ୍ମବିଶ୍ୱାସ ହରେଇ ବସିଲା। ମୋଚି ନିଜ ଭାଗ୍ୟକୁ ଦୋଷ ଦେଇ କହିଲା, "ବୋଧହୁଏ ମୋ ଭାଗ୍ୟରେ ଗରିବ ହେବା ଲେଖା ଅଛି। ଭଗବାନ ମୋ ପରିଶ୍ରମର ମୂଲ୍ୟ ବୁଝିଲେନି।" ମୋଚିର ସ୍ତ୍ରୀ ମୋଚିକୁ ସାନ୍ତ୍ୱନା ଦେଲା ଓ କହିଲା, "ଏତେ ଦିନ ହେଲା ଆପଣ ନିଜକୁ ବୁଝେଇ ଆସୁଛନ୍ତି, ଆଉ ଏବେ କାହିଁକି ନିରାଶ ହେଇଯାଉଛନ୍ତି? ମନରେ ଜଳୁଥିବା ଆଶାର ଦୀପକୁ ଜମା ଲିଭାନ୍ତୁନି। ଭାଗ୍ୟ ଓ ପରିଶ୍ରମକୁ ଦୋଷ ନ ଦେଇ ଭଗବାନଙ୍କ କୃପା ଉପରେ ଭରସା ରଖନ୍ତୁ। ସବୁ ଠିକ ହେଇଯିବ। ଏବେ ତ ଆପଣ ବହୁତ ଥକିଗଲେଣି, ଆସନ୍ତୁ ବିଶ୍ରାମ ନେବେ। ମୋଚି ବହୁତ ଥକି ଯାଇଥିଲା। ସେ ବିଶ୍ରାମ ନେବାକୁ ଗଲା। ସେହି ସମୟରେ କିଛି ଦେବଦୂତ ସେହି ବାଟ ଦେଇ ଯାଉଥିଲେ। ସେମାନେ ସେ ମୋଚି ଏବଂ ତା ସ୍ତ୍ରୀର କଥା ସବୁ ଶୁଣୁଥିଲେ। ସେମାନେ ପରସ୍ପର ମଧ୍ୟରେ କଥା ହେଲେ, "ଏମାନଙ୍କୁ ଆମର ସାହାଯ୍ୟ ନିହାତି ଦରକାର। ଆମେ ଏ ପରିଶ୍ରମୀ ମୋଚିକୁ ନିରାଶ ହେବାକୁ ଦେବାନି।" ସେମାନେ ମୋଚି ରଖିଥିବା କପଡ଼ାକୁ ନେଇ ବହୁତ ସୁନ୍ଦର ଜୋତାଟିଏ ତିଆରି କଲେ ଓ ସେଠାରୁ ପଳେଇଲେ। ସକାଳୁ ମୋଚି ଓ ତାର ସ୍ତ୍ରୀ ଏତେ ସୁନ୍ଦର ଜୋତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଜଣେ ଧନୀ ବ୍ୟବସାୟୀ ମୋଚିର ଘର ବାଟ ଦେଇ ଯାଉଥିଲା। ତାର ନଜର ସେ ସୁନ୍ଦର ଜୋତା ଉପରେ ପଡ଼ିଲା। ସେ ବହୁତ ଦାମ ଦେଇ ଜୋତାଟି କିଣିନେଲା। ମୋଚି ସେ ଟଙ୍କାରେ ଆଉ 2 ହଳ ଜୋତା ପାଇଁ କପଡ଼ା କିଣି ରଖିଦେଲା। ତା ପରଦିନ ରାତିରେ ଦେବଦୂତମାନେ ପୁଣି ଆସି ଆଉ 2 ହଳ ସୁନ୍ଦର ଜୋତା ତିଆରି କରିଦେଲେ। ଏହିପରି ମୋଚିର ଜୋତା ସବୁ ବିକ୍ରି ହେଇଗଲା ଓ ତାର ଅବସ୍ଥା ସୁଧୁରିଗଲା। ମୋଚି ଓ ତାର ସ୍ତ୍ରୀ ଜାଣିବାକୁ ଚାହିଁଲେ ଯେ କିଏ ସେ ବନ୍ଧୁ, ଯିଏ ଆମକୁ ଏତେ ସାହାଯ୍ୟ କରୁଛି। ଏହା ଦେଖିବାକୁ ସେମାନେ ଜୋତା ତିଆରି ଘର କାନ୍ଥ ପଛରେ ଲୁଚି ରହିଲେ। ରାତି ହେବାରୁ ଦେବଦୂତମାନେ ପୁଣି ଆସିଲେ। ମୋଚି ଓ ତାର ସ୍ତ୍ରୀ ନିଜ ଆଖିକୁ ବିଶ୍ୱାସ କରିପାରିଲେନି। ଏମିତି ଟିକି ଟିକି ପର ଲାଗିଥିବା ଦେବଦୂତମାନେ ହସି ନାଚି ଖେଳି ଜୋତା ତିଆରି କରୁଥିବାର ଦେଖି ସେମାନଙ୍କ ହୃଦୟ ଗଦଗଦ ହେଇଗଲା। ସେମାନେ ନିଷ୍ପତ୍ତି ନେଲେ ଯେ ଦେବଦୂତମାନଙ୍କୁ ଧନ୍ୟବାଦ ଦେବେ। ମୋଚି ଓ ତାର ସ୍ତ୍ରୀ ସେମାନଙ୍କ ପାଇଁ ସୁନ୍ଦର ଜୋତା ଓ ପୋଷାକ ତିଆରି କଲେ। ସେଗୁଡ଼ିକୁ ଜୋତା ତିଆରି ଜାଗାରେ ରଖିଦେଲେ। ସେଦିନ ରାତିରେ ଯେତେବେଳେ ଦେବଦୂତମାନେ ଆସିଲେ, ନୂଆ ଜୋତା ଓ ପୋଷାକ ଦେଖି ଖୁବ୍ ଖୁସି ହେଇଗଲେ ଓ ସେଗୁଡ଼ିକୁ ପିନ୍ଧି ମହା ଆନନ୍ଦରେ ସେଠାରୁ ଉଡ଼ି ଉଡ଼ି ସବୁଦିନ ପାଇଁ ପଳେଇଲେ। ମୋଚି ନିଜର ଜୋତା ତିଆରି କରିବା କୌଶଳକୁ ଆହୁରି ମାର୍ଜିତ କଲା ଏବଂ ସହରର ସବୁଠାରୁ ପ୍ରସିଦ୍ଧ ଜୋତା ବ୍ୟବସାୟୀ ଭାବେ ପରିଚିତ ହେଲା। ଚତୁର କୁଆ। ଗୋଟିଏ କାଉଟିଏ ଥିଲା। ସେ ଭାରି ଚତୁର ଥିଲା। ଆଖପାଖରେ ରହୁଥିବା ଅନ୍ୟ ପଶୁପକ୍ଷୀମାନେ ମଧ୍ୟ ତାକୁ ଚତୁର କୁଆ ନାଁରେ ଜାଣିଥିଲେ। ଥରେ ଗ୍ରୀଷ୍ମ ଦିନ ଆସିଲା। ସୂର୍ଯ୍ୟଙ୍କର ପ୍ରଖର ତାପରେ ନଈ, ନାଳ, ଗାଡ଼ିଆ ସବୁ ଶୁଖିବାରେ ଲାଗିଲା। ତେଣୁ ପାଣି ପାଇଁ ଜୀବଜନ୍ତୁ, ମଣିଷ ସମସ୍ତଙ୍କୁ ବହୁତ ହଇରାଣ ହେବାକୁ ପଡୁଥିଲା।
ଦିନେ ସେ କାଉକୁ ବହୁତ ଜୋରରେ ଶୋଷ ଲାଗିଲା। ସେ କୋଉଠି ମଧ୍ୟ ପାଣି ଟୋପେ ପାଇଲା ନାହିଁ। କାଉଟି ଉଡ଼ି ଉଡ଼ି ଗାଁ ମୁଣ୍ଡରେ ଥିବା ଗୋଟିଏ ଘର ପାଖରେ ପହଞ୍ଚିଲା। ଘରର ଚାଳ ଉପରେ ବସି କାଉଟି ଦେଖିଲା, ଅଗଣାରେ ଗୋଟିଏ ମାଠିଆ ଥୁଆ ହୋଇଛି। ସେ ମାଠିଆରେ ଅଳ୍ପ ପାଣି ଅଛି। ପାଣିକୁ ଦେଖି ଯେମିତି ତାକୁ ରାହା ମିଳିଗଲା। ସେ ସଙ୍ଗେ ସଙ୍ଗେ ଉଡ଼ି ଆସି ମାଠିଆ ଉପରେ ବସିଲା। ତାପରେ କହିଲା, ଓହୋ, ଏତେବେଳେ ଯାଇ ପାଣି ଟୋପେ ମିଳିଲା, ଜୀବନଟା ବଞ୍ଚିଯିବ। ଏହା କହି କାଉଟି ମାଠିଆ ଭିତରକୁ ଥଣ୍ଟ ବଢ଼ାଏ ତ ତାର ଥଣ୍ଟ ପାଇଲା ନାହିଁ। ସେ ଦି ଚାରିଥର ଚେଷ୍ଟା କରିକି ମଧ୍ୟ ଦେଖିଲା, ତଥାପି ସେ ପାଣି ପିଇ ପାରିଲା ନାହିଁ। କାଉଟି ନିରାଶ ହୋଇଗଲା ଓ କହିଲା, ନା, ଆଜି ବୋଧେ ମୋର ଶୋଷରେ ମରିବାର ଯୋଗ ଅଛି, ନହେଲେ ପାଣି ଥାଇକି ମଧ୍ୟ ମୁଁ କାହିଁକି ପିଇ ପାରୁନି? କାଉଟି ଏହି କଥା ଭାବୁଥିଲା। ତାର ନଜର ପଡ଼ିଲା ଚାରି ପାଖରେ ପଡ଼ିଥିବା ଛୋଟ ଛୋଟ ଗୋଡ଼ି ଗୁଡ଼ିକ ଉପରେ। ତାର ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା। ସେ ଥଣ୍ଟରେ ଗୋଡ଼ି ଗୁଡ଼ିକୁ ଗୋଟେଇ ମାଠିଆ ଭିତରେ ପକେଇବାରେ ଲାଗିଲା। ସେ ଦେଖିଲା, ଧୀରେ ଧୀରେ ପାଣିର ସ୍ତର ଉପରକୁ ଉଠୁଛି। ତେଣୁ ସେ ଗୋଟିଏ ଗୋଟିଏ କରି ଗୋଡ଼ି ପକେଇ ଚାଲିଲା। ପାଣି ସ୍ତର ମଧ୍ୟ ବଢି ଚାଲିଲା। ଏଥର କାଉଟି ଦେଖିଲା, ତାର ଥଣ୍ଟ ପାଣିକୁ ପାଇଯିବ। କାଉଟି ମାଠିଆ ଉପରେ ବସି ଥଣ୍ଟ ବଢେଇ ମନ ଭରି ପାଣି ପିଇଲା ଓ ଭଗବାନଙ୍କୁ ଧନ୍ୟବାଦ ଦେଇ କହିଲା, ହେ ପ୍ରଭୁ, ଆପଣ ମୋତେ ଠିକ ସମୟରେ ବୁଦ୍ଧି ଦେଖେଇ ଦେଲେ, ମୋର ଏ ପକ୍ଷୀ ଜୀବନଟି ବଞ୍ଚିଗଲା। ଏହା ପରେ କାଉଟି ଖୁସି ମନରେ ଉଡ଼ି ପଳେଇଲା।
ଗୋଟିଏ ଗାଁରେ ଗରିବ ଚାଷୀଟିଏ ରହୁଥିଲା। ଚାଷବାସ କରି ସେ ନିଜର ଗୁଜୁରାଣ ମେଣ୍ଟାଉଥିଲା। ସେହି ଗାଁରେ ଜଣେ ଲୋଭୀ ମହାଜନ ରହୁଥିଲା। ସେ ଗାଁର ଗରିବ ଲୋକମାନଙ୍କୁ ଋଣ ଦେଇ ମୋଟା ଅଙ୍କର ସୁଧ ଆଦାୟ କରୁଥିଲା। ସୁଧ ଦେଇ ଦେଇ ଗରିବମାନେ ସର୍ବହରା ହେଉଥିଲା ବେଳେ ଲୋଭୀ ମହାଜନ ଲୋକମାନଙ୍କୁ ଲୁଟି ଲୁଟି ଅଧିକରୁ ଅଧିକ ଧନ ସଞ୍ଚୟ କରି ଚାଲିଥିଲା। ଏହି କରଜ ଧାରରେ ଗରିବ ଚାଷୀଟି ମଧ୍ୟ ବାଦ ପଡୁନଥିଲା। ସେ ନେଇଥିବା ଋଣକୁ ଯେତେ ସୁଝୁଥିଲେ ମଧ୍ୟ ମହାଜନ ହିସାବରେ ସୁଧ ହାର ବଢି ବଢି ଚାଲିଥିଲା। ଏମିତି ଦିନ ଆସିଲା, ଚାଷୀଟିର ପିନ୍ଧା ବସ୍ତ୍ର ଛଡା ଆଉ କିଛି ସମ୍ବଳ ନଥିଲା। ତାର ସବୁ କିଛି ମହାଜନ ପାଖରେ ବନ୍ଧା ପଡିଥିଲା। ସେ ମହାଜନର ଅତ୍ୟାଚାର ଦିନକୁ ଦିନ ବଢି ଚାଲିଥିଲା। ତେଣୁ ନିରୁପାୟ ହୋଇ ଚାଷୀଟି ମନସ୍ଥ କଲା, ଚାଷବାସ ଛାଡି ସେ ସହରକୁ ଯାଇ କାମଦାମ କରି ରୋଜଗାର କରିବ ଓ ମହାଜନର ଋଣ ସୁଝି ତାର ସବୁ ଜିନିଷ ମୁକୁଳାଇ ନବ। ଏପରି ଭାବି ତା ଆରଦିନ ସେ ମହାଜନ ଠାରୁ ଅନୁମତି ନେଇ ସହର ଅଭିମୁଖେ ବାହାରି ପଡିଲା। ସାଥିରେ ସେ ଗୋଟେ ଚିରା ମଇଳା ମୁଣିରେ କିଛି ମୁଢି ନେଇଥିଲା। ଏମିତି ଯାଉ ଯାଉ ବାଟରେ ଜଙ୍ଗଲ ପଡିଲା। ସେ ଦେଖିଲା, ଗୋଟେ ଗଛ ମୂଳରେ ଜଣେ ବୃଦ୍ଧ ଲୋକ ବସିଥିଲେ। ସେ ବୃଦ୍ଧ ଜଣକ କ୍ଳାନ୍ତ ଜଣା ପଡୁଥିଲେ। ଚାଷୀ ବୃଦ୍ଧଙ୍କ ପାଖକୁ ଯାଇ ବିନମ୍ର ଭାବେ ପଚାରିଲା,
ମଉସା, ଆପଣ ଖୁବ୍ କ୍ଳାନ୍ତ ଜଣା ପଡୁଛନ୍ତି। କଣ ହୋଇଛି ଆପଣଙ୍କର? ମୁଁ ଆପଣଙ୍କର କିଛି ସେବାରେ ଆସିପାରେ କି?
ବୃଦ୍ଧ କହିଲେ,
ପୁଅ, ମୁଁ 2 ଦିନ ହେଲା କିଛି ଖାଇନି। ଦେହରେ ଚାଲିବାକୁ ଆଉ ବଳ ନାହିଁ। ତେଣୁ ଏଇ ଗଛ ମୂଳରେ ଥକା ମାରି ବସି ପଡ଼ିଛି।
ଚାଷୀ କିଛି ନ ଭାବି ନିଜ ମୁଣିର ସବୁ ମୁଢି ବୃଦ୍ଧଙ୍କୁ ଖାଇବାକୁ ଦେଲା। ବୃଦ୍ଧ କହିଲେ,
ପୁଅରେ, ମୁଁ ସବୁ ମୁଢି ଖାଇଲେ ତୁମେ କଣ ଖାଇବ?
ଚାଷୀ କହିଲା,
ମଉସା, ଆପଣ 2 ଦିନ ହେଲା ଉପାସ ଅଛନ୍ତି। ତେଣୁ ଏ ମୁଢି ମୋ ଅପେକ୍ଷା ଆପଣଙ୍କର ନିହାତି ଦରକାର। ଭୋକ ଲାଗିଲେ ମୁଁ ଏ ଜଙ୍ଗଲରୁ କିଛି ବି ଫଳମୂଳ ଖାଇନେବି।
ବୃଦ୍ଧ ଜଣଙ୍କ ଖୁସି ହୋଇ ମହାଆନନ୍ଦରେ ମୁଢି ଖାଇଲେ ଓ ଚାଷୀକୁ ଆଶୀର୍ବାଦ କରି କହିଲେ,
ପୁଅ, ମୁଁ ତତେ ଆଶୀର୍ବାଦ କରୁଛି। ତୁ ଯୋଉ ମୁଢିରୁ ମତେ ଖାଇବାକୁ ଦେଇଛୁ, ସେ ମୁଣି ତୋର କେବେ ହେଲେ ଖାଲି ରହିବନି। ତୁ ଯେତେବେଳେ ଯାହା ମାଗିବୁ, ସେ ମୁଣିରୁ ତାହା ବାହାରିବ। ଥରେ ଚେଷ୍ଟା କରି ଦେଖ।
ବୃଦ୍ଧଙ୍କ ଆଗରେ ଚାଷୀ କିଛି ଫଳ ସେ ମୁଣିରୁ ଚାହିଁଲା।
ହଠାତ୍ ମୁଣିଟି ସ୍ୱାଦିଷ୍ଟ ଫଳରେ ଭରିଗଲା। ଏହା ଦେଖି ଚାଷୀ ଆଶ୍ଚର୍ଯ୍ୟ ହେଇଗଲା ଓ ନତମସ୍ତକ ହେଇ ହାତ ଯୋଡ଼ି କହିଲା,
ମହାନୁଭବ, ପ୍ରକୃତରେ ଆପଣ କିଏ?
କିନ୍ତୁ ସେତେବେଳକୁ ବୃଦ୍ଧ ଜଣକ ସେଠାରୁ ଅନ୍ତର୍ଧ୍ୟାନ ହୋଇସାରିଥିଲେ। ଚାଷୀ ଆଖପାଖରେ କାହାକୁ ଦେଖିବାକୁ ନ ପାଇ ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ସେ ଖୁସି ମନରେ ନିଜ ଗାଁକୁ ଫେରି ଆସିଲା। ମହାଜନ ଚାଷୀକୁ ଏତେ ଶୀଘ୍ର ଗାଁକୁ ଫେରି ଆସିବା ଦେଖି ଏହାର କାରଣ ପଚାରିଲା। ସରଳ ଚାଷୀଟି ମହାଜନ ଆଗରେ ସବୁ ସତ କଥା କହିଦେଲା। ପରୀକ୍ଷା କରିବାକୁ ଯାଇ ଚାଷୀଟି ମୁଣା ଭିତରୁ କିଛି ସ୍ୱର୍ଣ୍ଣ ମୁଦ୍ରା ବାହାର କରି ମହାଜନକୁ ସୁଧ ବାବଦରେ ଦେଲା। ଏବେ ମହାଜନ ଚାଷୀ ହାତରୁ ମୁଣିଟିକୁ ହାତେଇବାକୁ ଚେଷ୍ଟା କରି ତା ହାତରୁ ଛଡାଇ ନେଲା ଏବଂ କହିଲା,
ତୁ ଯେ ପର୍ଯ୍ୟନ୍ତ ମୋ ଋଣ ନ ସୁଝିଛୁ, ଏ ମୁଣିଟା ମୋ ପାଖରେ ରହିବ।
ଗରିବ ଚାଷୀ ଯେତେ କାକୁତି ମିନତି ହେଲେ ମଧ୍ୟ ମହାଜନ କିଛି ଶୁଣିଲା ନାହିଁ ଓ ସେଠାରୁ ଚାଲିଗଲା। ବାଟରେ ଗଲାବେଳେ ମହାଜନ ଭାବୁଥିଲା, ଘରେ ପହଞ୍ଚି ସେ ମୁଣି ଭିତରୁ ବହୁତ ସୁନା, ରୂପା, ହୀରା, ମୋତି, ଅଳଙ୍କାର ଇତ୍ୟାଦି ଇତ୍ୟାଦି ବାହାର କରିବ ଓ ରାତାରାତି ତା ଭଣ୍ଡାର ପରିପୂର୍ଣ୍ଣ କରିଦବ। ଏହା ଭାବି ଭାବି ସେ ଘରେ ପହଞ୍ଚିଲା ଓ ଧୁଆଧୁଇ ହେଇ ଭାବିଲା,
ମୁଁ ଟିକେ ବିଶ୍ରାମ ନେଇନି, ତାପରେ ଯାଇ କାମରେ ଲାଗିଯିବି।
ଏମିତି ବିଶ୍ରାମ ନେଉ ନେଉ ସେ ଶୋଇ ପଡ଼ିଲା। ତାକୁ ସ୍ୱପ୍ନରେ ସେହି ବୃଦ୍ଧ ଦେଖାଦେଲେ ଓ କହିଲେ,
ଏ ମୁଣିଟି ତୋର ସମ୍ପତ୍ତି ନୁହେଁ। ତୁ ୟାକୁ ଜୋର ଜବରଦସ୍ତ ଅନ୍ୟଠାରୁ ଛଡ଼ାଇ ଆଣିଛୁ, ଯୋଉଟା ତୋର ନୁହେଁ। ତାକୁ ରଖିବାର କୌଣସି ଅଧିକାର ତୋର ନାହିଁ। ଯଦି ତୁ ତୁରନ୍ତ ମୁଣିଟିକୁ ଚାଷୀକୁ ନ ଫେରାଉ, ତାହେଲେ ତୁ ଅର୍ଜିଥିବା ସମସ୍ତ ଧନ ସମ୍ପତ୍ତି କ୍ଷଣିକରେ ମାଟି ହୋଇଯିବ ଓ ତୁ ଦାଣ୍ଡର ଭିକାରୀ ହୋଇଯିବୁ।
ହଠାତ୍ ମହାଜନର ନିଦ ଭାଙ୍ଗିଗଲା ଓ ଭାବିଲା,
ହେ, ଏସବୁ ବେକାର କଥା, ମୁଁ ତୁଚ୍ଛା ସ୍ୱପ୍ନଟେ ଦେଖୁଥିଲି।
ଏମିତି ଭାବି ମହାଜନ ସେଥିରେ ଧ୍ୟାନ ଦେଲା ନାହିଁ। ତା ଆର ଦିନ ସକାଳୁ ଉଠି ଦେଖେ ତ ମହାଜନ ତଳେ ମାଟିରେ ଶୋଇଛି। ସେ ତାର ଗୃହ, ଧନ ସମ୍ପତ୍ତି ସବୁ କିଛି ହରେଇଥିଲା। ପାଖରେ କେବଳ ସେଇ ମୁଣାଟି ଥିଲା। ମହାଜନ ବହୁତ କାନ୍ଦିବାକୁ ଲାଗିଲା। ସେ ନିଜ ଭୁଲ ବୁଝିପାରିଲା ଓ ନିଜ କର୍ମକୁ ନିନ୍ଦିବାକୁ ଲାଗିଲା। ସେ ସାଙ୍ଗେ ସାଙ୍ଗେ ଧାଇଁ ଧାଇଁ ଯାଇ ଚାଷୀର ଗୋଡ ଧରି ପକାଇ କ୍ଷମା ମାଗିଲା ଓ ତାର ମୁଣିକୁ ତାକୁ ଫେରେଇ ଦେଲା। ଚାଷୀ ମହାଜନକୁ କ୍ଷମା କରିଦେଲା ଓ ମୁଣିକୁ ଧରି ମହାଜନର ସବୁ କିଛି ଫେରେଇ ଦେବାକୁ ମାଗିଲା। ମହାଜନ ଖୁସି ମନରେ ଘରକୁ ଫେରିଲା ଓ ତା ପାଖରେ ବନ୍ଧକ ଥିବା ଗାଁର ସବୁ ଲୋକଙ୍କ ଜିନିଷପତ୍ର ସେମାନଙ୍କୁ ଫେରାଇ ଦେଲା। ସେହି ଦିନଠାରୁ ମହାଜନ ନିଜ ଗର୍ବ ଛାଡି ସମସ୍ତଙ୍କ ସହ ସାଧାରଣ ଜୀବନଯାପନ କଲା।
ସିଂହ ଓ ଠେକୁଆ। ଏକଦା ଗୋଟିଏ ଜଙ୍ଗଲରେ ନୃଶଂସ ସିଂହଟିଏ ରହୁଥିଲା। ସେ ନିଜର ଖାଦ୍ୟ ପାଇଁ ସବୁଦିନ ଦରକାରରୁ ଅଧିକ ଜୀବ ମାରି ଖାଉଥିଲା। ତେଣୁ ଜଙ୍ଗଲର ପଶୁମାନଙ୍କ ଭିତରେ ଭାଳେଣି ପଡ଼ିଲା। ସେମାନେ ଭାବିଲେ, ଦିନେ ଏଇ ସିଂହ ସବୁ ପଶୁମାନଙ୍କୁ ମାରି ଖାଇଦବ। ସେମାନେ ସମସ୍ତେ ସିଂହ ସହିତ ଦେଖାକରି ସଭା ବସେଇବାର ନିଷ୍ପତ୍ତି ନେଲେ। ସଭାରେ ମାଙ୍କଡ଼ଟିଏ ସିଂହକୁ ହାତ ଯୋଡ଼ି କହିଲା, ମଣିମା, ଆପଣ ଯଦି ସବୁଦିନ ଏତେ ଗୁଡ଼ିଏ ପଶୁଙ୍କୁ ମାରି ଖାଇବେ, ଆପଣଙ୍କ ଖାଇବା ପାଇଁ ଏ ଜଙ୍ଗଲରେ ଆଉ କିଛି ପଶୁ ରହିବେନି। ଆମେମାନେ ଏକଜୁଟ ହୋଇ ନିଷ୍ପତ୍ତି ନେଇଛୁ ଯେ ଆପଣଙ୍କ ଗୁମ୍ଫାକୁ ପ୍ରତିଦିନ ଗୋଟିଏ ପଶୁକୁ ପଠାହେବ। ସିଂହଟି ସାଙ୍ଗେ ସାଙ୍ଗେ ଏହି ପ୍ରସ୍ତାବରେ ରାଜି ହେଇଗଲା। ସେହି ଦିନଠାରୁ ପାଳି କରି ପ୍ରତିଦିନ ଗୋଟିଏ ପଶୁକୁ ସିଂହର ଗୁମ୍ଫାକୁ ପଠାଗଲା। କିଛି ଦିନ ଗଲା ପରେ ଗୋଟିଏ ଚତୁର ଠେକୁଆର ପାଳି ପଡ଼ିଲା। ସେହି ଠେକୁଆଟି ଜାଣି ଜାଣି ଯିବାରେ ବିଳମ୍ବ କଲା। ତାର ଯିବା ବାଟରେ କୂଅଟିଏ ପଡ଼ିଲା। ସେ କୂଅ ଉପରକୁ ଯାଇ ଦେଖିଲା, ପାଣିରେ ତାର ଅବିକଳ ଛବି ଦେଖାଯାଉଛି। ତାର ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେ ସିଂହକୁ ପାନେ ଦବ ବୋଲି ଭାବିଲା। ଇଆଡ଼େ ସିଂହ ଭାରି ଭୋକିଲା ଥିଲା। ପୁଣି ଏ ଟିକି ଠେକୁଆଟିକୁ ଦେଖି ସେ ରାଗରେ ଗର୍ଜି ଉଠିଲା। ଠେକୁଆଟି ସିଂହକୁ ହାତ ଯୋଡ଼ି କହିଲା, ମଣିମା, ଆପଣଙ୍କ ଖାଇବା ପାଇଁ 6ଟି ଠେକୁଆ ପଠା ଯାଇଥିଲା, କିନ୍ତୁ ସେଥି ଭିତରୁ 5ଟି ଠେକୁଆଙ୍କୁ ଆଉ ଗୋଟିଏ ସିଂହ ଖାଇଦେଲା। ଏହା ଶୁଣି ସିଂହ ଗର୍ଜି ଉଠି କହିଲା, ମୋତେ ସେ ସିଂହ ପାଖକୁ ନେଇ ଚାଲ। ଠେକୁଆ ତାକୁ ସେ ପାଣି ଭରାଥିବା ଗଭୀର କୂଅ ପାଖକୁ ନେଇଗଲା ଏବଂ କହିଲା, ମଣିମା, ସେ ଦୁଷ୍ଟ ସିଂହଟି ଏଇଠାରେ ରହୁଛି। ସିଂହ କୂଅ ଭିତରକୁ ଅନେଇଲା। ସେ ନିଜର ପ୍ରତିବିମ୍ବକୁ ପାଣିରେ ଦେଖିଲା। ତାକୁ ଦେଖି ସେ ଭାବିଲା ତାର ପ୍ରତିବିମ୍ବ ହେଉଛି ଆଉ ଗୋଟିଏ ସିଂହ। ସେ ତାକୁ ଦେଖି ଜୋରେ ଗର୍ଜନ ଛାଡ଼ିଲା। କୂଅ ଭିତରୁ ମଧ୍ୟ ତାକୁ ପ୍ରତିଧ୍ୱନି ଶୁଭିଲା। ସେ ସିଂହଟିକୁ ମାରିବା ପାଇଁ କୂଅ ଭିତରକୁ ଡେଇଁ ପଡ଼ିଲା। ଏହିପରି ଭାବରେ ଠେକୁଆଟି ନିଜକୁ ଏବଂ ଅନ୍ୟ ପଶୁମାନଙ୍କୁ ସେ ନୃଶଂସ ସିଂହଠାରୁ ରକ୍ଷା କଲା। ତେଣୁ ଏହି ଗପରୁ ଆମେ ଶିକ୍ଷା ପାଇଲେ, ଜ୍ଞାନ ହିଁ ସବୁଠାରୁ ବଡ଼।